ବଢିଲା ଅଟ୍ରୀର ପ୍ରବେଶ ଶୁଳ୍କ। ଅବହେଳିତ ଅଟ୍ରୀର ବିକାଶ ନେଇ ନା ଧରୁନି ରାଜ୍ୟ ପର୍ଯ୍ୟଟନ ବିଭାଗ, ହେଲେ ବଢ଼ାଇ ଦେଇଛି ପ୍ରବେଶ ଟିକେଟର ମୂଲ୍ୟ। ଏକାଥରକେ ରାଜ୍ୟ ପର୍ଯ୍ୟଟନ ବିଭାଗ ଟିକେଟର ମୂଲ୍ୟ 15 ଟଙ୍କା ବଢ଼ାଇ ଦେଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀ। ଏନେଇ କମୁଛି ପର୍ଯ୍ୟଟକଙ୍କ ସଂଖ୍ୟା, ଜୀବିକା ହରାଉଛନ୍ତି ବ୍ୟବସାୟୀ, ଆଉ ଚିନ୍ତାରେ ଅଛନ୍ତି ସେବାୟତ। ଏବେ ଅଟ୍ରୀର ଉଷ୍ଣ ପ୍ରସ୍ରବଣ ଭିତରକୁ ଗଲେ ପର୍ଯ୍ୟଟକଙ୍କୁ ଦେବାକୁ ପଡୁଛି ଜଣେ ପିଛା 15 ଟଙ୍କା, ଯାହାକୁ ନାପସନ୍ଦ କରିଛନ୍ତି ଏଠାକୁ ଆସୁଥିବା ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ। ଅନେକ ପର୍ଯ୍ୟଟକ ମୁହଁ ଫେରାଇ ଭିତରକୁ ନଯାଇ ଫେରୁଥିବା ବେଳେ ଆଉ କିଛି ପର୍ଯ୍ୟଟକ ପୁନର୍ବାର ଆସିବେନି ବୋଲି କହିଛନ୍ତି। ଏହାସହ ଅନ୍ୟମାନଙ୍କୁ ଏଠାକୁ ଆସିବାକୁ ମନା କରିବେ କହି ଫେରିଯାଇଛନ୍ତି। ତେବେ ଓଟିଡିସିର ହଠାତ୍ ଏପରି ନିଷ୍ପତ୍ତି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ବ୍ୟବସାୟୀ ଏବଂ ସେବାୟତ। ବେଗୁନିଆ ଅଞ୍ଚଳରେ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହେଉଛି ଅଟ୍ରୀର ଉଷ୍ଣ ପ୍ରସ୍ରବଣ କେନ୍ଦ୍ର। ବିଶେଷ କରି ଶୀତଦିନରେ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସନ୍ତି ହଜାର ହଜାର ପର୍ଯ୍ୟଟକ, କିନ୍ତୁ ସେମାନଙ୍କ ପାଇଁ ଏଠାରେ ନାହିଁ କୌଣସି ପ୍ରକାର ବ୍ୟବସ୍ଥା। ସାଧାରଣ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରିନାହିଁ ରାଜ୍ୟ ପର୍ଯ୍ୟଟନ ବିଭାଗ। ପାନ୍ଥନିବାସଟି ଭାଙ୍ଗିରୁଜି ଯାଇଥିବା ବେଳେ ଆମୋଦ ପ୍ରମୋଦ ପାଇଁ ସରଞ୍ଜାମ ମଧ୍ୟ ନାହିଁ।